ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ ବାଲିଗହିରୀ ଦାସସାହିଠାରେ ବିଦ୍ୟୁତ୍ ବିଭାଗର ଏସ୍ଡିଓ ବିଦ୍ୟୁତ୍ ବିଲ୍ ପାଇଁ ଗାଁକୁ ଯାଇ ହରଡ଼ଘଣାରେ ପଡ଼ିଛନ୍ତି। ବକେୟା ବିଦ୍ୟୁତ୍ ବିଲ୍କୁ କେନ୍ଦ୍ର କରି ଏସ୍ଡିଓ ଯଯାତି କେଶରୀ ସିଂହ ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ନେଇ ତୁମ୍ବିତୋଫାନା ହୋଇଥିଲା। ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଏସ୍ଡିଓଙ୍କୁ ଘେରିବା ସହ ଏଭଳି ବେଆଇନ ବିଦ୍ୟୁତ୍ କାଟକୁ ବିରୋଧ କରିଥିଲେ। ଘଟଣାସ୍ଥଳକୁ ପୋଲିସ ଯାଇ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେହିପରି ନରଣପୁର ପଞ୍ଚାୟତ ବିଜିରାସାହି ଗ୍ରାମର କୁସୁମାଝୀଙ୍କ ପରିବାରକୁ ବିଦ୍ୟୁତ୍ ବିଭାଗ 2000 ଟଙ୍କା ବିଲ୍ ଦାବି କରିବା ପରେ ସେ 1000 ଟଙ୍କା ଦେଇଥିଲେ, ଆଉ 1000 ପରେ ଦେବେ ବୋଲି କହିଥିଲେ। ହେଲେ ଉତ୍କ୍ଷିପ୍ତ ହୋଇ ବିଦ୍ୟୁତ୍ ବିଭାଗର କର୍ମଚାରୀ ଓ ସେହି ଅଞ୍ଚଳର ଦୁଇ ଜଣ ଯୁବକଙ୍କ ସହିତ କୁଶମାଝୀ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଭାବେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ମାନେ ସମସ୍ତେ ଝିଅ ବୋହୂ ଠିଆ ହେଇକି କହୁଛ ଲାଇନ କାଟିଦିଅ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।